ପ୍ରେମିକ ପ୍ରେମିକାଙ୍କ ସୁରକ୍ଷା କବଚ। ପ୍ରେମ ଦିବସରେ ପ୍ରେମୀ ଯୁଗଳଙ୍କୁ ନାଲିଆଖି ଦେଖାଉଥିବା ସଂଗଠନ ବିରୋଧରେ ସାମ୍ନାକୁ ଆସିଲା ଏକ ନୂଆ ସଂଗଠନ। ଭାଲେଣ୍ଟାଇନ୍ସ ଡେରେ ରାଜଧାନୀ ଭୁବନେଶ୍ୱରର ପାର୍କ ଓ ସପିଂ ମଲ୍ ସାମ୍ନାରେ ବସି ରହିଲେ ଗଣତାନ୍ତ୍ରିକ ମହିଳା ସମିତିର ସଦସ୍ୟ। ସେପଟେ ଗଣ୍ଡଗୋଳ ବିରୋଧ ଆଶଙ୍କାରେ ପୋଲିସ ସୁରକ୍ଷା ବି ଦେଖିବାକୁ ମିଳିଥିଲା ରାଜଧାନୀରେ।
ଭାଲେଣ୍ଟାଇନ୍ ଡେରେ ପ୍ରେମୀ ଯୁଗଳଙ୍କୁ ବିରୋଧ କରିବା ପାଇଁ ଭୁବନେଶ୍ୱରର ଏକ ମଲ୍କୁ ମାଡ଼ି ଆସିଥିଲେ ବଜରଙ୍ଗ କର୍ମୀ। କିନ୍ତୁ ଦୃଶ୍ୟ ପୁରା ଓଲଟା ହୋଇଗଲା। ପାଲଟା ବଜରଙ୍ଗ ଦଳ କର୍ମୀଙ୍କୁ ଘେରିଗଲେ ଏହି ମହିଳା ସଂଗଠନ।
ପ୍ରେମୀ ଯୁଗଳଙ୍କୁ ନାଲିଆଖି ଦେଖାଇ ନିଜକୁ ସଂସ୍କୃତି ଓ ପରମ୍ପରାର ରକ୍ଷକ ବୋଲାଉଥିବା କିଛି ଉନ୍ମୁକ୍ତ ଯୁବକଙ୍କୁ ନାଲିଆଖି ଦେଖାଇଛି ଆଉ ଏକ ନୂଆ ସଂଗଠନ। ଆଉ ଏହି ସଂଗଠନ ଆଜି ଦିନ ତମାମ ରାଜଧାନୀ ଭୁବନେଶ୍ୱରରେ ପ୍ରେମୀ ଯୁଗଳଙ୍କୁ ସୁରକ୍ଷା ଦେଇଥିଲା।
ଇଏ ହେଉଛି ସେହି ସଂଗଠନ, ଗଣତାନ୍ତ୍ରିକ ମହିଳା ସମିତି। ଏମାନେ ଜଗି ରହିଛନ୍ତି ପ୍ରେମୀ ଯୁଗଳଙ୍କୁ। ହାତରେ ପ୍ଲାକାର୍ଡ ଓ ପତାକା ଧରି ନାରାବାଜି ବି କରୁଛନ୍ତି। ଲକ୍ଷ୍ୟ ଗୋଟିଏ, ପ୍ରେମୀ ଯୁଗଳଙ୍କୁ ସମର୍ଥନ। କୌଣସି ଦଳ ଯଦି ପ୍ରେମୀ ଯୁଗଳଙ୍କୁ ହାତ ଲଗାଇବା ଦୂରେ ଥାଉ, ଘଉଡ଼ାଇବା ବି ଆରମ୍ଭ କଲା, ତାହେଲେ ପରିସ୍ଥିତି ଭୟାନକ ହେବ ବୋଲି ଚେତାବନୀ ଦେଇଛନ୍ତି ଏହି ସଂଗଠନ।
ପାର୍କରେ ବସିବୁନି, ମଲ୍କୁ ଯିବୁନି, ଆଉ କୋଉଠିକି ଯିବେ ପୁଅ ଝିଅ? ଆମେ ଖୁସି ହେବା କଥା। ଅଶ୍ଳୀଳତା ତ ଭିନ୍ନ କଥା, ମାନସିକତାର ଅଶ୍ଳୀଳତା। ଆପଣମାନେ ରାସ୍ତା କଡ଼ରେ ଯେଉଁ ପରିସ୍ରା କରୁଛନ୍ତି, ଆମେ ତ ତାକୁ ଅଶ୍ଳୀଳ ନଜରରେ ଦେଖିନୁ, ଏଇଟାକୁ ଆପଣ କି ନଜରରେ ଦେଖିବେ? ତେଣୁ ଅଶ୍ଳୀଳତାର ଦ୍ୱାହି ଦେଇକି କିଛି ଅସାମାଜିକ ଯୁବକ ଯେଉଁ ଉତ୍ପାତ କରୁଛନ୍ତି, ତାକୁ ଜବତ ହେବା ଦରକାର।
ସେପଟେ ଗଣ୍ଡଗୋଳ ଆଶଙ୍କାରେ ରାଜଧାନୀରେ ବଡ଼ ବଡ଼ ପାର୍କଗୁଡ଼ିକ ବନ୍ଦ ରହିଥିଲା। କିଛି ସଂଗଠନ ପକ୍ଷରୁ ବିରୋଧ ହେବାର ଆଭାସ ପାଇ ପାର୍କ ଭିତରେ ପୁଲିସ ବି ମୁତୟନ ହୋଇଥିଲେ। ବିରୋଧର ଧମକ ଦେଇଥିବା କଳିଙ୍ଗ ସେନାକୁ ପୁଲିସ ବିରୋଧ କରିବା ଆଗରୁ ହିଁ ଉଠାଇ ନେଇଥିଲା।
ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅପ୍ରୀତିକର ପରିସ୍ଥିତି ହେଇନି। ତଥାପି ଆଣ୍ଟିସିପେସନ୍ କରିକରି ଆମର ମଲ୍, ସିନେମା ହଲ୍ ଏବଂ ପାର୍କ ଗୁଡ଼ାକରେ ପୋଲିସ ମୁତୟନ କରାହେଇଛି। ଆଇଆଇସି ମାନଙ୍କୁ ବି ନିର୍ଦ୍ଦେଶ ଦିଆଯାଇଛି, ସେମାନେ ତାଙ୍କର ନଜର ରଖିବେ, ସ୍ଥିତି ଉପରେ ଦୃଷ୍ଟି ରଖିବେ। ଆଉ କଳିଙ୍ଗ ସେନାର ଆରାଉଣ୍ଡ 25 ତାଙ୍କର ଯେଉଁ କର୍ମକର୍ତ୍ତା, ତାଙ୍କୁ ଆମେ ପ୍ରିଭେଣ୍ଟିଭ୍ ଡିଟେନସନ୍ କରିଛୁ, କାରଣ ତାଙ୍କର ଯେଉଁ ଆଜିର ବିଭିନ୍ନ ଜାଗାରେ ସେମାନେ ପ୍ରୋଟେଷ୍ଟ କରିବାର ଥିଲା କିମ୍ବା କୌଣସି ଭାଣ୍ଡାଲିଜମ୍ କରିବାର ଥିଲା, ତାକୁ ଆଖି ଆଗରେ ରଖିକରି 25 ଜଣଙ୍କୁ ବର୍ତ୍ତମାନ ଡିଟେନ୍ କରାଯାଇଛି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଦ୍ୟୁମ୍ନଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।